ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସବୁଠୁ ସ୍ପେଶାଲ ଦିନ। ଆଜି ହେଉଛି ଯିଏକି ଆମ ଦେଶ ସ୍ୱାଧୀନ ହେଇଥିଲା। ବହୁତ ମାନେ ପୂର୍ବପୁରୁଷଙ୍କ ଦାନ, ସେଇ ଜିନିଷ ଆଜି ବହୁତ ମନେ ପଡ଼େ। ସେଇ ସ୍ମୃତିରେ ଏଇ ଦିନଟିକୁ ପାଳନ କରାଯାଏ, ଯାହାକି ଆମ ଦେଶ ସ୍ୱାଧୀନ ହୋଇଥିଲା ଆଜି। ତେଣୁ ଆଜି ସକାଳୁ, ମାନେ ଆଜି ଦିନଟି ହେଉଛି ଭଲ। ତେଣୁ ଆଜି ସକାଳଠୁ କ'ଣ କ'ଣ କରିବା? ପ୍ରଥମେ ସକାଳୁ ମୁଁ ଉଠିଲି 5ଟାରେ। 5ଟାରୁ ଉଠି ତାପରେ ଗଲି ବାଥରୁମ୍। ବାଥରୁମ୍ ଯାଇ ବ୍ରସ୍ କରି ଗାଧୋଇ ତାପରେ ଗଲି ମନ୍ଦିର। ମନ୍ଦିରରୁ ଜୁହାର ହେଇ ଯିବା ଦୋକାନକୁ। ଏଇଟା ହେଉଛି ସେଇ ମନ୍ଦିର, ଆମ ଗାଁ ମନ୍ଦିର। ଆଗରୁ ବି ତା ଭିତରକୁ ମୁଁ ଦେଖେଇଛି ଭିଡ଼ିଓ କରିକି। ତ ଏବେ ଯିବି ସେଇ ମନ୍ଦିରକୁ। ସେଇ ମନ୍ଦିରରୁ ହେଲା ପରେ ଯାପରେ ଯିବା ଦୋକାନ। ଆଉ ମନ୍ଦିର ପରେ ଏବେ ଆସିକି ଦୋକାନରେ ପହଞ୍ଚିଗଲୁ। ଆଉ ଦୋକାନରେ ବେପାର ଆରମ୍ଭ। ତେଣିକି ଆଜି ତ ସ୍ପେଶାଲ ଦିନ, ତେଣୁ ଆଜି ପୁରା ଫାଙ୍କା ରହିବ, କାରଣ ଲୋକ ସବୁ ବୁଲାବୁଲି କରିବେ, ଏନ୍ଜୟ କରିବେ। ପୁଣି ଜନ୍ମାଷ୍ଟମୀ ଆଜି, ସବୁ ସାଧା ଖାଇବେ। ତ ମନ୍ଦିରରୁ ପ୍ରସାଦ ଆଣି ଖାଇପାରନ୍ତି। ତ ଆମର ପରିବା ବିକ୍ରି କମ୍ ହେବ। ତ ସେଇ ଅନୁସାରେ ଦେଖିବା କ'ଣ ହେଉଛି ଆଜି ଦିନଟା। ଏବେ ଦୋକାନ ବନ୍ଦ କରିବା। ଆଜି ଗୋଟେ ଓଳି ପୁରା ଫାଙ୍କା ଫାଙ୍କା କଟିଗଲା। ଏବେ ଦୋକାନ ବନ୍ଦ କରିବା। ଦିନ 1 ବାଜିଲାଣି। ବନ୍ଦ କରିକି ମାର୍କେଟ ଯିବା, କାମ ଅଛି। ବନ୍ଦ କରିଦେବା ଏବେ। ପ୍ରତିଦିନ ଦୋକାନ ବନ୍ଦ କରିସାରିଲା ପରେ ଆସେ ଟିକେ ଘରକୁ। ଘରକୁ ଟିକେ ମୁହଁ ମାରିବା ପାଇଁ ଆସେ ଯେ ଦେଖେ ଘରଣୀ କ'ଣ କରୁଛନ୍ତି, ଆମ ପିଲାମାନେ କ'ଣ କରୁଛନ୍ତି, ଖାସ କରି ଗଣେଶ ମହାଦେବ। ଗଣେଶ ମହାଦେବ କ'ଣ କରୁଛନ୍ତି। ତେଣୁ ସେ ଏବେ ଗାଧେଇକି ଆଇଲେ, ପ୍ରାୟ ଗାମୁଛାଟେ ପିନ୍ଧିଛନ୍ତି, ଏଣୁ ପ୍ୟାଣ୍ଟଟେ ପିନ୍ଧିବେ। ସେ ଆମ ଘର ବହୁତ ବଡ଼ ମଣିଷ, ମାନେ ଇମ୍ପୋର୍ଟାଣ୍ଟ ପର୍ସନ୍। ତା ପ୍ୟାଣ୍ଟ ପିନ୍ଧୁଛୁ ବୋଲି ମୋତେ କହୁଛୁ ସିଆଡ଼କୁ କରୁନ। ନିହାତି ତା ପେଟ ଆଉ ତା କୂଳକୁ ଦେଖିକି ସବସ୍କ୍ରାଇବ୍ଟେ କରିଦେବେ। ଏଇ ଆମ ମ୍ୟାଡ଼ାମ୍ ଯାଉଛନ୍ତି, ପୁରା ଫଁ ଫଁରେ ଅଛନ୍ତି, କାହିଁକିନା ସେପଟେ ପଛପଟେ ଚୁଲି, ଚୁଲିରେ ଭାତ ରନ୍ଧା ହୁଏ ଆଉ ଚୁଲି ଲାଗିଛି। ଏଠି ଗ୍ୟାସରେ ବସିଛି, କଢ଼ା ତରକାରୀ କ'ଣ କରୁଛି। ତେଣୁ ସେ ବହୁତ ବ୍ୟସ୍ତ ଅଛି। ହଉ, ଘର ଟିକେ ମୁହଁ ମାରିଦେଲେ ଏବେ ମାର୍କେଟ ଯିବୁ। ଆଉ ଆସିକି ମାର୍କେଟ ପହଞ୍ଚିଗଲୁ। ବାଇଗଣ ନେବୁ ଏଠି, ଏଇ ବାଇଗଣ ବାଛିବୁ, ବାଇଗଣ ନେବୁ ଦୋକାନ ପାଇଁ। ଏଠି ସ୍ୱାଧୀନତା ଦିବସ ପାଇଁ ଗୀତ ବାଜୁଛି ମାର୍କେଟରେ, ଫ୍ଲାଗ ହୋଷ୍ଟିଂ ହେଇଛି। ବାଇଗଣ କିଣି ସାରିକି ଏବେ ଆସିକି ପହଞ୍ଚିଗଲୁ ଏଇ ଦୋକାନରେ। ମିକ୍ସଚର୍ ନେବୁ, କୁରକୁରେ ନେବୁ, ଗୁଟୁକା ନେବୁ। ଆଉ ଏଇ ଆମ ନିରଞ୍ଜନ ଭାଇ ଆଗ କତିକି ପ୍ରତିଦିନ ଆସେ, ସବୁଦିନ ମାଲ ଦିଏ। କେର ଅନେଇଛନ୍ତି ଦେଖ, ବୁଢ଼ା ହେଲେଣି କିନ୍ତୁ ରଙ୍ଗ ଯାଉନି। ମାର୍କେଟିଂ ସାରିକି ଆମେ ଆସିକି ଘର ପହଞ୍ଚିଗଲୁ। ଏତେ ଯାଏ ରନ୍ଧା ରେଡ଼ି ହେଇନାହିଁ। ପରିବା ପୁରା ଗଳ ଗଳ, ମାନେ ଆମର ମେଲା ହେଇଛି, ପରିବା ବାଲା ଘର। ହେଇ ମୋ ସ୍ତ୍ରୀ ଭାଷା କହୁଛି, ଗାଳି ଦେଉଛି ମୋତେ, ସବୁବେଳେ ଗାଳି ଦେବ। କ'ଣ ଗାଳି ଦେଲା ଜାଣିଛନ୍ତି ତ? ଶୁଣିଥିବେ ବୋଧେ, ବହୁତ ଧୀରେ କହିଲା ଅବଶ୍ୟ ଶୁଣୁଥିବେ। କ'ଣ ତରକାରୀ କରୁଛ ଆଜି? ଜନ୍ମାଷ୍ଟମୀ, ସାଧା ସାଧା ହେଇଥିବ ଆଉ।
ନା, ମାଛ ହେଇଛି ନା।
ହଉ ସାଙ୍ଗମାନେ, ଆଉ ମଧ୍ୟାହ୍ନ ପର୍ଯ୍ୟନ୍ତ ଭିଡ଼ିଓଟା କରିଦେଲି ଯେ ମୁଁ ଦୋକାନରେ ଥିଲି, ପୁରା ସମ୍ପୂର୍ଣ୍ଣ ଖରା କରିଥିଲା। ଏବେ ଯାହା ହଉ ପୁରା ମାନେ ପାଗଟା ପୁରା କାଉଁଳିଆ କାଉଁଳିଆ ପାଗ କରିଛି, ବଢ଼ିଆ ଲାଗୁଛି ପାଗଟା। ସେଇ ପାଗରେ ଯାଇ ମାର୍କେଟରୁ ଘୁରି ଆଇଲି। ଆଉ ଏଥର ଭିଡ଼ିଓଟିକୁ ଏଇଠି ରଖିଲି। କେମିତି ଲାଗିଲା କହିବେ। ସବୁ ଭିଡ଼ିଓ ତ ପଠଉଛି, କମେଣ୍ଟ ତ ଏବେ କରିବେ। ଆଉ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ବି ତାହା କମେଣ୍ଟ କରିବେ, ଦେଲେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ। ବାଏ।